କେସ୍ ହଉଛି, ଝିଅମାନଙ୍କର କେସ୍ ହଉଛି, କେତେ ପ୍ରକାର କେସ୍ ହଉଛି। ଆମେ ଝିଅମାନଙ୍କୁ କରିବା, ଆମେ ସବୁବେଳେ କମ୍ପ୍ଲେନ୍ କରୁଛେ, ପ୍ରତ୍ୟେକଟି ଚ୍ୟାନେଲରେ ଆମେ କମ୍ପ୍ଲେନ୍। ଗୀତା ଭଗବତ ପଢ, କିଛି ମୋଟିଭେସନାଲ, ନିଜକୁ ସେଲ୍ଫ ମୋଟିଭେଟ୍ କରାଅ। ବାପା ମାଙ୍କୁ ହେଇଗଲେ, ପୁଣି ସ୍ୱାମୀ ବା ରହିଲେ, ସ୍ୱାମୀ ଉପରେ ଟିଙ୍କ ହେଇଗଲେ, ବହୁତ ପୁଅମାନଙ୍କ ଉପରେ ନିର୍ଯାତନା ବି କରୁଛନ୍ତି ତା।
ପାଳନ ହେଇଥିଲା। ଆପଣ ମହିଳା ହିସାବରେ କେତେ ଗର୍ବ କରନ୍ତି ଯେ ମହିଳା ଭାବରେ ଆପଣ ଜନ୍ମ ହୋଇଛନ୍ତି ଓଡ଼ିଶା ମାଟିରେ?
କିନ୍ତୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି କି ରୂପାୟନର ଏଇ ଅର୍ଗାନାଇଜେସନକୁ। ତାପରେ କହିବି କି ରାଧେକୃଷ୍ଣ ସମସ୍ତଙ୍କୁ। ଏଇଠି ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ start practicing to say Radhe Krishna. So ଆଉଥରେ ସମସ୍ତେ କୁହନ୍ତୁ ରାଧେକୃଷ୍ଣ। Thank you. So ମୁଁ ତ ମହିଳା, ଯଦି ମୋତେ ପଚାରିବ କି ମହିଳା ଭାବରେ ମୁଁ କେତେ ଗର୍ବିତ, so I am so proud that I am lady. So ମୁଁ କହେ କି ମହିଳାମାନଙ୍କ ପାଖରେ ବହୁତ ବଢ଼ିଆ ପାୱାର ଅଛି, ଯେପର୍ଯ୍ୟନ୍ତ ସେମାନେ ନିଜ ଭିତରେ ଲୁଚି ରହିଥିବା ଶକ୍ତିକୁ ନ ଜାଣିବେ, ନିଜ ଭିତରେ ଲୁଚି ରହିଥିବା ଭଗବାନଙ୍କୁ ନ ଜାଣିବେ, ସେ ପର୍ଯ୍ୟନ୍ତ ସେ କିଛି ବି ଜାଣିପାରିବେନି। ସୋ ସେଇଟା ହିଁ ମୋର ପ୍ରୟାସ। ମୁଁ ଚାହୁଁଛି କି ଏଜୁକେସନଟାକୁ ଏଭଳିଆ ପ୍ରମୋଟ କରିବା ପାଇଁ, ଯୋଉଟାକି ବିନା ଧର୍ମରେ ଏଜୁକେସନ କିଛି ନାହିଁ। ତେଣୁ ମୁଁ ଚାହୁଁଛି କି ଯେପର୍ଯ୍ୟନ୍ତ ଗୋଟେ ପିଲା ଯୋଉ ଆଜିକା ଟାଇମରେ ଦେଖନ୍ତୁ, ପ୍ରତ୍ୟେକଟି ଜାଗା ସୁସାଇଡ କେସ୍ ହଉଛି, ଝିଅମାନେ କରୁଛନ୍ତି, ପାଠ ପଢୁନାହାନ୍ତି, ଲଭ୍ ଜିହାଦ କେସ୍ ହଉଛି, ଝିଅମାନଙ୍କର କେସ୍ ହଉଛି, କେତେ ପ୍ରକାର କେସ୍ ହଉଛି। ଆମେ ଝିଅମାନଙ୍କୁ କରିବା, ଆମେ ସବୁବେଳେ କମ୍ପ୍ଲେନ୍ କରୁଛେ, ପ୍ରତ୍ୟେକଟି ଚ୍ୟାନେଲରେ ଆମେ କମ୍ପ୍ଲେନ୍ କରୁଛେ କି ଆରେ ଏ ଝିଅ ସହିତ ଏୟା ହେଲା, ସେ ଝିଅ ସହିତ, but no one is thinking କି ଆର ସଲ୍ୟୁସନ୍ କ'ଣ। ସେଇ ସଲ୍ୟୁସନଟା ପାଇଁ ମୁଁ ସବୁବେଳେ କଥା ହୁଏ, କାହିଁକିନା ମୁଁ ସବୁବେଳେ କହି ଆସିଛି, champions never complain. So ଆମେ ସବୁବେଳେ ସଲ୍ୟୁସନ୍ ଖୋଜିବା କି ଆମେ ନିଜକୁ ଫିଟ୍ ରଖିବା। ମୋର ଗୋଟିଏ ମନ୍ତ୍ର କହିବି କି ଫିଟ୍ your self, ଯୋଉଟାକି ୟୋଗା ପ୍ରାଣାୟାମ କରିବା। ସେକେଣ୍ଡ ହେଉଛି ଫିଟ୍ ଯେତେବେଳେ ଆମେ ରହିବା, ମାଇଣ୍ଡଟା ପିସ୍ ରହିବ। ମାଇଣ୍ଡ ପିସ୍ କେତେବେଳେ ହବ? ଯେତେବେଳେ ଆମେ ଭଗବାନଙ୍କୁ ପଥରେ ଯିବା। ଭଗବାନଙ୍କ ପଥ ନୁହେଁ କି ବୈରାଗ୍ୟ ହୋଇଯିବା, ସେଟା ମୁଁ କହୁନି। Again, I am not saying କି ବୈରାଗ୍ୟ ହେଇଯାଅ, ବାପା ମାଙ୍କୁ ଭୁଲିଯାଅ, ସେଇଟା ବି ମୁଁ କହୁନି। ମୁଁ ଏଇଆ କହୁଛି କି ଭଗବାନଙ୍କ ପଥରେ ଯାଅ, ଗୀତା ଭଗବତ ପଢ, କିଛି ମୋଟିଭେସନାଲ, ନିଜକୁ ସେଲ୍ଫ ମୋଟିଭେଟ୍ କରାଅ, ବାପା ମାଙ୍କୁ ସମ୍ମାନ କର, ନିଜ ଘରେ ଯେତିକି ଝିଅ ଅଛନ୍ତି, ନିଜ ସ୍ତ୍ରୀ ଅଛନ୍ତି, ତାଙ୍କୁ ସମ୍ମାନ କର। ଯେତେବେଳେ ଗୋଟେ ପିଲା ତା ଘରେ ଯେମିତି ଯୋଉ ଭଳିଆ ସେ ବିହେଭ କରିବ, ସୋସାଇଟିରେ ଆମେ ସେଇଭଳିଆ ତାକୁ ପାଇବା। ଗୋଟେ ପିଲା ଯଦି ତା ଘର ଭିତରେ ନଥିବ, ଭଲ ନଥିବ, ସେ ସୋସାଇଟିରୁ କେମିତି ସେଇଭଳିଆ ଦେଇପାରିବ? ତେଣୁ ସବୁବେଳେ ଆମେ ଯୋଉଟା ଆମେ ଆଗରୁ ଶୁଣିଛେ କି ଚାରିଟି ବିଗିନ୍ସ ଫ୍ରମ୍ ହୋମ୍, ଯୋଉଟା କି ଘରୁ ହିଁ ସବୁବେଳେ ସବୁ ଜିନିଷଟା ଷ୍ଟାର୍ଟ ହୁଏ। ତେଣୁ ବର୍ତ୍ତମାନ ମୁଁ ସେଇଆ କହିବି, ମହିଳାମାନେ ଅଟୋମେଟିକ ସେମାନେ ନିଜ ପାଇଁ ନିଜ ଭ୍ୟାଲ୍ୟୁ କ୍ରିଏଟ୍ କରିପାରିବେ, ନହେଲେ ନିଜ ଭ୍ୟାଲ୍ୟୁଟା ନିଜେ ଲୁଜ୍ କରିପାରିବେ। ତେଣୁ ମୁଁ ତ କହିବି କି ଯୋଉ ବି ମହିଳାମାନେ ଆଜିକା ଟାଇମରେ ଅନ୍ୟମାନଙ୍କ ଉପରେ ଟିଙ୍କ ହେଇକି ଖାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଝିଅମାନେ ଅଛନ୍ତି, ବାପା ମାନେ ଝିଅ ଥିଲାବେଳେ ବାପା ମାଙ୍କ ଉପରେ ଟିଙ୍କ ହେଲେ, ବୟଫ୍ରେଣ୍ଡ ବନେଇଲେ ତାଙ୍କ ଉପରେ ଟିଙ୍କ ହେଇଗଲେ, ପୁଣି ସ୍ୱାମୀ ବା ରହିଲେ, ସ୍ୱାମୀ ଉପରେ ଟିଙ୍କ ହେଇଗଲେ, ବହୁତ ପୁଅମାନଙ୍କ ଉପରେ ନିର୍ଯାତନା ବି କରୁଛନ୍ତି ତା ପାଇଁ। ତେଣୁ ମୁଁ କହିବି କି ଝିଅମାନଙ୍କୁ ନିଜେ ପାଠ ପଢ, be self independent, be the master of your own destiny. କାହିଁକି ନା ଯେପର୍ଯ୍ୟନ୍ତ ଆମେ ସେଇଟା ନିଜେ କ୍ରିଏଟ୍ ନ କରିବା, ନିଜେ ଇଣ୍ଡିପେଣ୍ଡେଣ୍ଟ ନ ହବା, ସେ ପର୍ଯ୍ୟନ୍ତ ଆମେ ଏମ୍ପାୱାର ହେଇପାରିବାନି। ତେଣୁ ଆଜିକା ଏଇ ଯୋଉ ଟାଇମରେ ମୁଁ ସମସ୍ତଙ୍କୁ, ଏଇ ସବୁ ଲେଡିଜ୍ ମାନଙ୍କୁ କହିବି, be self independent, be the master of your own destiny and create your own value. Where there is a no way, create your own way, so that only we can proudly say we are ladies. କାହିଁକି ନା ଆମେ କାହାକୁ ମାଗିକି, ଭିକ ମାଗିକି ଆମେ ଆମର ଇମେଜ, ମାନେ ଆମେ ଆମର ଭ୍ୟାଲୁଟା ନେଇପାରିବାନି। ଆମେ ତା ପାଇଁ କ୍ରିଏଟ୍ କରିବା and then we can proudly say କି this is my rights and this is my ହକ୍। ମାନେ ଆମ ହକ୍ଟା ଆମେ ନିଜେ ନବୁ, ନିଜେ କରିବାକୁ ପଡିବ। ସୋ ଆମ ଏଇଆ ହିଁ କହିବି, ସବୁ ମହିଳାମାନେ ନିଜେ ସେଲ୍ଫ ଲର୍ନ କରନ୍ତୁ, ସେଲ୍ଫ ମୋଟିଭେଟ୍ ହୁଅନ୍ତୁ and do something good for yourself, for your family, for society. That's it. Thank you very much.